ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ଓଡ଼ିଶା ଉପରେ କ'ଣ ରହିବା ପ୍ରଭାବ କେବଳ ଏବଂ ଯେଉଁଭଳି ଭାବରେ ଅମଳ ସମୟ ହୋଇଛି, ଓଡ଼ିଶାବାସୀ ବା ଉପକୂଳବାସୀ ବା ଅଭ୍ୟନ୍ତରୀଣ ଓଡ଼ିଶାରେ କ'ଣ ରହିବ ପ୍ରଭାବ ଏବଂ ଚାଷୀଙ୍କ ଉପରେ କ'ଣ ରହିବ ପ୍ରଭାବ, ସେ ନେଇ ଆଲୋଚନା କରିବା ପାଇଁ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଗୌରାଙ୍ଗ ଚରଣ ବେହେରା। ସାର୍, କ'ଣ କହିବେ, ବର୍ତ୍ତମାନ ଓଡ଼ିଶା ପ୍ରତି କ'ଣ ବିପଦ ରହିଛି ଏବଂ ଯାହା ରହିଛି ବାତ୍ୟାର ରୂପ ନେବ, କେବେ ସୁଦ୍ଧା ବାତ୍ୟାର ରୂପ ନେବ?
ଆମର ଯାହା ଆମର ବର୍ତ୍ତମାନ ସୁଦ୍ଧା ସ୍ଥିତି ଅଛି, ବର୍ତ୍ତମାନ ଡିପ୍ ଡିପ୍ରେସନ ସ୍ଥିତି ଅଛି। ଏଇ ଜାଗାରେ ଆମର କେନ୍ଦ୍ରୀଭୂତ ହେଇକି ରହିଛି। ଏହାର 12 ଘଣ୍ଟା ପରେ ଆମର ସାଇକ୍ଲୋନ୍ ଷ୍ଟର୍ମ ନେବ, ଯାହାର ପ୍ରଭାବରେ ସେ ଉତ୍ତର ପଶ୍ଚିମ ଉତ୍ତର ଦେଇକି ଗତି କରିବ। ଗତି କରିକି ଆନ୍ଧ୍ରପ୍ରଦେଶ ସୁଦ୍ଧା ହିଟ୍ କରିବାର ଅଛି 16 ତାରିଖ ସୁଦ୍ଧା ଏବଂ ତାହାରି ପ୍ରଭାବରେ ଏବଂ ଏଇ ହିସାବରେ ପ୍ରୋଜେକ୍ସନ୍ ରହିଛି। ତେଣୁ ଆମର ପ୍ରଥମେ ଆମର ରହିବ 16 ତାରିଖ ସୁଦ୍ଧା, ଆଜି ସୁଦ୍ଧା ଆପଣ ପାଇଯିବେ ଦକ୍ଷିଣ ଓଡ଼ିଶାରେ ବର୍ଷା ଏବଂ କାଲି ଆପଣଙ୍କ 16 ତାରିଖ, 16 ତାରିଖରେ ଆପଣ ଓଡ଼ିଶାର ସମସ୍ତ ସ୍ଥାନରେ ବର୍ଷା ହେବାର ସମ୍ଭାବନା ବହୁତ ରହିଛି ଏବଂ ଆମର କୋଷ୍ଟାଲ ଓଡ଼ିଶାରେ ଟିକେ ତାଠାରୁ କମ୍ ପରିମାଣର ବର୍ଷା ରହିବ।
ତେବେ ଦେଖିବାକୁ ଗଲେ ସାର୍, ଯଦି ଆପଣ କହୁଛନ୍ତି କି ବର୍ତ୍ତମାନ ସ୍ଥିତି ରହିଛି ଯାହାକି ଗଭୀର ଅବପାତର ରୂପ ନେଇଛି ଏବଂ ଏହା କ୍ରମଗତ ଭାବରେ ଏହା ବାତ୍ୟାର ରୂପ ନେବ, ବର୍ତ୍ତମାନ ସ୍ଥିତି କୋଉଠି ରହିଛି ଏବଂ ଓଡ଼ିଶା ଠାରୁ ଏହା କେତେ କିଲୋମିଟର ଦୂରରେ ରହିଛି?
ବର୍ତ୍ତମାନ ଆମର ଯାହା ଜଣାପଡ଼ୁଛି, ଆକଳନ କରାହେଇଛି, ଆମର 800 କିଲୋମିଟର ଅଛି ଚେନ୍ନାଇ ଠାରୁ ଏବଂ 900 ଅଛି ମଛଲିପଟ୍ଟନମ ଠାରୁ। ଓଡ଼ିଶା ଠାରୁ ନିଶ୍ଚିନ୍ତ 1000 କିଲୋମିଟର ପାଖାପାଖି ରହିଛି ଏବଂ ବହୁତ ଦୂର ବି ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ 16 ତାରିଖ ସୁଦ୍ଧା ସେ ଆସିକି ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ବହୁତ ସମ୍ଭାବନା ରହିଛି।
ତେବେ ଦେଖିବାକୁ ଗଲେ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଗୁଡ଼ାକ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବିଶେଷ ପ୍ରଭାବ ପଡ଼ିବ?
ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର ହେଭି ରେନଫଲ୍ ଦିଆଯାଇଛି ଏବଂ ତା ପରବର୍ତ୍ତୀ ଷ୍ଟେଜରେ ଆମର ହେଭି ରେନଫଲ୍, ବିଶେଷ ଭାବରେ ବର୍ଷା ଦିଆଯାଇନି, କାରଣ ଆମର ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବର୍ଷାର ପରିମାଣ ଅଧିକା ରହିବ ଯଦିଓ, କିନ୍ତୁ ହେଭି ରେନଫଲ୍ ଦିଆଯାଏ ନାହିଁ।
ତେବେ ଦେଖିବାକୁ ଗଲେ କିଛି ଜିଲ୍ଲା ଗୁଡ଼ିକରେ ମଧ୍ୟ ୟେଲୋ ଜୋନ୍ ଦିଆଯାଇଛି। ୟେଲୋ ଜୋନ୍ ଆକ୍ଚୁଆଲି କ'ଣ ରହିଛି, ସାଧାରଣ ଦର୍ଶକ କେମିତି ବୁଝିବେ ଏବଂ ୟେଲୋ ଜୋନ୍ ଫଳରେ ଆଉ କିଛି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି?
ଟୁ ବି ଆକ୍ସନ୍ ଆମର ଯେଉଁଟା ନିଆଯାଇଛି, ମାନେ ଆମର ଯେଉଁଟାକି ଅପଡେଟ୍ ରହିବେ ଆକ୍ସନ୍, ଆପଣଙ୍କର ଅଧିକା ବର୍ଷା ହେଲେ ଏଠି ଅସୁବିଧା ରହିବାର ରହିଛି। ଗ୍ରୀନ୍ ହେଲେ ଆମର ମାନେ ଟୁ ବି ଅପଡେଟେଡ୍ ରହିବାକୁ ପଡ଼ିବ। ଏଣୁ ଆମର ୟେଲୋ ହେଇଛି, ୟେଲୋରେ ବିଶେଷ ଭାବରେ ନାହିଁ, ଯଦିଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ଦେଖିବାକୁ ଗଲେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ, ଯାହାକି ଆଇଏମଡିର ଫୋରକାଷ୍ଟ ରହିଥିଲା, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଇଛି। ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଇଛି କି ସମୁଦ୍ର ମଧ୍ୟକୁ?
ହଁ, ଆମର ପ୍ରାୟ 5 ଦିନ ପର୍ଯ୍ୟନ୍ତ ବାରଣ କରାଯାଇଛି, ଯେଉଁଥିରେ ଗ୍ରାଜୁଆଲି ମାନେ ୱିଣ୍ଡର ପରିମାଣ ବଢ଼ିବ ଏବଂ ଡିପ୍ ସି କି ନ ଯିବା ପାଇଁ ଆଡ଼ଭାଇସ୍ ଦିଆଯାଇଛି।
ତେବେ ଦେଖିବାକୁ ଗଲେ ବର୍ଷାର ପରିମାଣ କେବେ ସୁଦ୍ଧା ଓଡ଼ିଶାରେ ଦେଖାଦେବ? ମଧ୍ୟମ ଧରଣର ବର୍ଷା ଯାହା ଆପଣ କହୁଛନ୍ତି, ଓଡ଼ିଶାରେ କେବେଠାରୁ?
16 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ବର୍ଷା ଦିଆଯାଇଛି।
ତେବେ 2 ଦିନ ମାତ୍ର। ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ତଥା ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରା। ତାଙ୍କର କହିବା କଥା ହେଉଛି ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ ଏବଂ 2 ଦିନ ଧରି ବର୍ଷା ହେବ। ତେବେ ଏନେଇ ଗତକାଲି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏ ବର୍ତ୍ତମାନ ହେଉଛି ଅମଳର ସମୟ, ଧାନ କଟାର ସମୟ। ଯେହେତୁ ଧାନ କଟାଯିବ ଏବଂ ଏହାକୁ କିଭଳି ଭାବେ ସୁରକ୍ଷିତ ଭାବେ ଆଣିକି ନିଜ ଖଳାରେ ରଖାଯିବ ଏବଂ ଏହାକୁ ପାଲ ଘୋଡ଼ାଇ ରଖାଯିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ ଜିଲ୍ଲାପାଳମାନେ ସମ୍ପୃକ୍ତ ଚାଷୀମାନଙ୍କୁ କିଭଳି ଭାବେ ବୁଝାଇବେ ଏବଂ ସତର୍କ ସୂଚନା ଦେବେ ବୋଲି ଏସ୍ଆରସିଙ୍କ ପକ୍ଷରୁ ଗତକାଲି କୁହାଯାଇଛି। ତେବେ ବାତ୍ୟାର ଯାହା ପରିମାଣ ରହିଛି, ବାତ୍ୟାର ପରିମାଣ ଜଣାପଡ଼ିବ ଏବଂ ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ ଏବଂ ଏହା ବାତ୍ୟାରେ ପରିଣତ ହେବ। ଏବଂ ଏଠି କହି ରଖିବାକୁ ଚାହୁଁଛି, ଆଗାମୀ 2 ଦିନ 16 କିମ୍ବା 16 ଏବଂ 17 ତାରିଖରେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।